ସୋ welcome Odisha, ମୁଁ ରାକେଶ ଆପଣମାନଙ୍କୁ welcome କରୁଛି ଆଉ ଏକ ନ୍ୟୁ ଭିଡ଼ିଓରେ। ଆଉ ଭିଡ଼ିଓଟା ବହୁତ ଦିନେ, କମ୍ ସେ କମ୍ 2 ମନ୍ଥ ହେଇଗଲାଣି, ଗୋଟେ ଭିଡ଼ିଓ ଅପଲୋଡ଼ ହେଇନି, କାରଣ ଟାଇମ୍ ମ୍ୟାନେଜମେଣ୍ଟ ଟୋଟାଲ୍ ହେଉନି ଆଣ୍ଡ ମାଇଣ୍ଡ ସେଟ୍ ବି ଟୋଟାଲ୍ ଠିକ୍ ହେଉନି କଣ୍ଟିନ୍ୟୁ ବନେଇବା ପାଇଁ। ଓକେ, ଅଲଗା କାମ ବି ରହିଯାଉଛି, ଟିକେ ଏପଟ ସେପଟ ହେଇଯାଉଛି। ଆଉ ଚାଲନ୍ତୁ ଛାଡ଼, ଯାହା ବି ହେଉଛି ଦେଖିବା, ଟ୍ରାଏ କରିବା ଅଧିକ ଅଧିକା ବନେଇବା ପାଇଁ। ଆଉ ଏବେ ଯାଉଛୁ ଗୋଟେ ପ୍ଲେସ୍, ଓକେ, ଆଉ ଭଲ ପ୍ଲେସ୍ଟା ଅଛି। ଆଉ ସେଇଟା ଗୋଟେ କେଭ୍ ଅଛି, ଓକେ, କେଭ୍ ଅଛି ଆଣ୍ଡ ଗୋଟେ ଟେମ୍ପଲ୍ ଅଛି, ଶିବ ଟେମ୍ପଲ୍ ଗୋଟେ ଅଛି, ଓକେ। ଆଉ ଯିବା, ଆଉ ପାହାଡ଼ ବି ଅଛି, ଟ୍ରାକିଂ କରିବାର ବି ଅଛି। ଟାଇମ୍ ଏବେ କମ୍ ଅଛି କିନ୍ତୁ ହେଲା। ଆଉ ବାରିଶ ମାନେ ବର୍ଷା ବହୁତ ତେଜ ରହୁଛି, ଦେଖିପାରୁଥିବେ କେଉଁ ରେଟ୍ରେ ବର୍ଷା ହେଉଛି। ଫିର୍ ବି ଦେଖିବା, ଟ୍ରାଏ କରିବା, ଉପରକୁ ଯିବା। ଆଉ ସେଠି ବହୁତ କିଛି ଭଲ ଭଲ ପ୍ଲେସ୍ ଅଛି, ଓକେ। ଆଉ ସେଠି ଆଉ ଗୋଟେ ଷ୍ଟାଡ଼ିୟମ୍ ଯେଉଁ ଅଛି, ସେଇଟା କେଉଁ ଷ୍ଟାଡ଼ିୟମ୍ ନାଁଟା ମନେ ନାହିଁ ହେଲା, ସେଠିକି ଯାଇକି ମୁଁ ଆପଣଙ୍କୁ ଜଣେଇବି। ତ ଏବେ ଚାଲନ୍ତୁ ଯିବା, ଆଉ ଟାଇମ୍ ମ୍ୟାନେଜମେଣ୍ଟ ଟିକେ କରିକି ଜଲ୍ଦି ରିଟର୍ଣ୍ଣ କରିବାର ଅଛି। କମ୍ ସେ କମ୍ ଏବେ 4ଟା 5ଟା ବାଜିଗଲାଣି, 7ଟା ଭିତରେ ରିଟର୍ଣ୍ଣ କରିବାର ଅଛି, ଠିକ୍ ଅଛି। ତ ଚାଲନ୍ତୁ ଏବେ ଯିବା। ତ ଗାଇଜ୍, ଏବେ ଆମେ ପହଞ୍ଚି ଯାଇଛୁ ଯେଉଁ ଟେମ୍ପୁଲରେ, ଆଉ ଏବେ ବି ଆମେ ଟ୍ରାକିଂ କରୁଛୁ, ଠିକ୍ ଅଛି। ପୁରା ଥକିଗଲୁଣୁ, କାରଣ କମ୍ ସେ କମ୍ 100 ମାନେ ଯେଉଁ ସିଡ଼ି ଚଢ଼ିକି ଆସି ସାରିଲୁଣୁ, ସେଥିପାଇଁ ଟିକେ ଥକିଲା ଭଳିଆ ଲାଗୁଛି। ଆଉ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ କେଉଁ ଭଳିଆ ମସ୍ତ ଭ୍ୟୁ ଆସୁଛି, ସ୍କାଏ ଭ୍ୟୁଟା ଦେଖିପାରୁଥିବେ କେଉଁ ଭଳିଆ ଆସୁଛି। ଆଉ ଆମେ ଯେଉଁ ଟେମ୍ପୁଲରେ ଅଛୁ, ଏ ଟେମ୍ପୁଲର ନାଁ ହେଉଛି ଗରେଡ଼େଶ୍ୱର, ଠିକ୍ ଅଛି। ମୁଁ ମେନସନ୍ କରିଦେବି ନାଁଟା, କାରଣ କହି ହେଉନି, ଠିକ୍ ଅଛି। ସେଇଭଳିଆ ଟେମ୍ପୁଲଟା ଅଛି। ଆଉ ଚାଲନ୍ତୁ ଦେଖିବା। ଆଉ ସେପଟ ସାଇଡ଼୍ରେ ଦେଖିପାରୁଥିବେ ଟ୍ରାକିଂ ପାଇଁ ବି ଅଛି, ଏଇଟା ଏପଟେ ଦେଖୁଥିବେ, ଏପଟେ ସିଡ଼ିରେ ଅଛି, ଯିଏ ସିଡ଼ିରେ ଆସିପାରିବ କଥା ଆସିପାରିବ। ଆଉ ଏଇପଟ ସାଇଡ଼୍ରେ ଦେଖିପାରୁଥିବେ ଲୋକ ଯିବା ଆସିବା କରୁଛନ୍ତି, ଏଇଟା ହେଉଛି ଟ୍ରାକିଂ ପାଇଁ, ଠିକ୍ ଅଛି। ତ ଗାଇଜ୍, ଆଉ ଆମେ ଯେଉଁ ସିଡ଼ିରେ ଆସୁଥିଲେ ସେ ସିଡ଼ିଟା ସରିଗଲା, ଠିକ୍ ଅଛି। ଆଉ ଏବେ ଟିକେ ଉପରକୁ ଆସିଛେ, ଆଉ ଉପରକୁ ଏଇଭଳିଆ ଏବେ ଟ୍ରାକିଂ ଯେଉଁ ସିଡ଼ି ଥିଲା ସେଇଟା ସରିଗଲା, ଏବେ ଟ୍ରାକିଂ ଖାଲି ପାହାଡ଼ରେ ଏବେ ଚାଲିକି ଯିବାକୁ ଅଛି ହେଲା। ଆଉ ଦେଖିବା କେତେ ଟାଇମ୍ ଲାଗୁଛି ଆଉ ଯିବା ପାଇଁ। ଆଉ ଟେମ୍ପୁଲ୍ ତ ଏବେ ଆସିନି, ବହୁତ ଉପରେ ଅଛି ଆହୁରି। ଦେଖନ୍ତୁ ଆହୁରି କେତେ ଉପରେ ଅଛି ଯିବା ପାଇଁ, ଏବେ ବି ଯାଉଛନ୍ତି ଏପଟେ, ଠିକ୍ ଅଛି। ଆଉ କେଉଁ ଭଳିଆ ଭ୍ୟୁ ଦେଖିପାରୁଥିବେ ଏବେ। ଏବେ ଜଷ୍ଟ ହିଁ ପୁରା ଚେଞ୍ଜ ହେଇଗଲା ମୌସମଟା, ପାଗ ପୁରା ଚେଞ୍ଜ ହେଇଗଲା। ତାକୁ ଦେଖିପାରୁଥିବେ କେଉଁ ଭଳିଆ ଭ୍ୟୁଟା ଆସୁଛି। ଆଉ ସେପଟେ ପାହାଡ଼ ଅଛି, ଆଉ ଏଇପଟ ସାଇଡ଼୍ରେ ଦେଖିପାରୁଥିବେ, ମୁଁ ଜୁମ୍ କରିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇଟା ଯେଉଁ ଦେଖିପାରୁଥିବେ ଏଇଟା ହେଉଛି ଗଣେଶ ଟେମ୍ପୁଲ୍। ମୋ ବ୍ଲଗ୍ରେ ଗୋଟେ ଭିଡ଼ିଓ ଅଛି, ମୁଁ ଯାଇଥିଲି ଗୋଟେ ଗଣେଶ ଟେମ୍ପୁଲ୍, ଯେଉଁ ବିଗେଷ୍ଟ ଗଣେଶ ଟେମ୍ପୁଲ୍ ଦେଖିଥିଲି, ଏଇଟା ହେଉଛି ସେଇ ଟେମ୍ପୁଲ୍ଟା। ଆଉ କେତେ ଉପରେ କେତେ ବଡ଼ ଏଇଠୁ ହିଁ ଅନୁମାନ କରୁଥିବେ, କେତେ ବଡ଼ ଏଠୁ ଦେଖାଯାଉଛି, ଠିକ୍ ଅଛି। ଆଉ ଦେଖନ୍ତୁ ଲୋକ ଏଠି ପୁରା ଏନ୍ଜୟ କରୁଛନ୍ତି, କେଉଁ ଭଳିଆ ଭ୍ୟୁଟା ଦେଖିପାରୁଥିବେ। ଏଇଭଳିଆ କିଛି ଅଛି, ଏଇଭଳିଆ ପୁରା ଚାଲିକି ଯିବା ପାଇଁ ଉପରୁ ଅଛି। ଲୋକ ଏବେ ବି ରିଟର୍ଣ୍ଣ କରୁଛନ୍ତି, ଆମେ ଏବେ ଯିବା, ଚାଲନ୍ତୁ ଏବେ ଫେରି। ଏପଟେ ଦେଖିପାରୁଥିବେ କିଛି ଡିଷ୍ଟାନ୍ସ ପାଇଁ କିଛି ନଥିଲା ପାହାଚ, ଓକେ। ଆଉ ଏବେ ପୁଣି ପାହାଚ ଷ୍ଟାର୍ଟ ହେଇଗଲା ଏବେ। ଏପଟକୁ ଏଇଭଳିଆ କିଛି ଅଛି। ବର୍ଷା ବି ଟିକେ ଟିକେ ହେଉଛି, ଆଉ ମଜା ବି ଆସୁଛି ଯିବା ପାଇଁ। ତ ଗାଇଜ୍, ଏଇଟା ଏବେ ଟିକେ ଲେଭଲିଂ ଟାଇପ୍ର ଆସିଗଲା, ପୁରା ସମାନ ଅଛି, ପାହାଚ ନାହିଁ କି ପାହାଡ଼ ନାହିଁ। ଆଉ ଏଇଭଳିଆ କିଛି ଭ୍ୟୁ ଦେଖାଯାଉଛି। ଆଉ ଆମକୁ ଏଇଠିକି ଯିବାର ଅଛି, ପୁରା ଏଇଠିକି। ଆଉ ଏଇପଟେ କିଛି ଦେଖିପାରୁଥିବେ ଡିଭାଇଡ଼ର ଟାଇପ୍ର ଅଛି ହେଲା, ଭଲ ବି ଅଛି। ଆଉ କେତେ ମସ୍ତ ଲାଗୁଥିବ, ଗ୍ରୀନ୍ ଗ୍ରୀନ୍ ପୁରା ଆସୁଛି, କାରଣ ଇଭିନିଂ ଟାଇମ୍ଟା ନାହିଁ ଏଇଟା। ଆଉ ବର୍ଷା ବି ଏବେ ହେଉଛି କଣ୍ଟିନ୍ୟୁ ଏଠି। ବାପରେ, ବହୁତ ମୁଁ ଟ୍ରାକିଂ କରିଛି, ବହୁତ ବଡ଼ ବଡ଼ ପାହାଡ଼କୁ ବି ଯାଇଛି, କିନ୍ତୁ ଫାର୍ଷ୍ଟ ଟାଇମ୍ ଆଜି ଏତିକି ପାହାଚ ଚଢ଼ୁ ଚଢ଼ୁ ମୁଁ ଥକି ଯାଉଛି।
ଦେଖନ୍ତୁ କେଉଁ ଭଳିଆ ଭିଉଟା ଆସୁଛି। ପବନ ଏଠି ଟିକେ ମାନେ ଉପରେ ଅଧିକା ହାଇଟ୍ ନା, ସେଥିପାଇଁ ଟିକେ ହାୱା ବି ବଢ଼ିଗଲା। ଏଇଭଳିଆ ଗୁମ୍ଫା କିଛି ଅଛି। କାଫି ଭଲ ପ୍ଲେସ୍ ତ ଅଛି ଏଠି। ଏଇଠି ଆମେ ପହଞ୍ଚିଗଲେ। ଏଇଠି ଅଛି ଶିବଜୀଙ୍କ ଟେମ୍ପଲ୍। ଚାଲନ୍ତୁ, ଏବେ ମୁଁ ଦର୍ଶନ କରିକି ଆପଣଙ୍କ ସହିତ କଥା ହେଉଛି। ଆମେ ଏବେ ଦର୍ଶନ କରିକି ଯେଉଁ ଶିବ ଟେମ୍ପଲ୍ ଅଛି ଭିତରେ, ଠିକ୍ ଅଛି, ଆମେ ଦର୍ଶନ କରିକି ଆସିଲୁ। ମାନେ ଏତେ ମସ୍ତ, ପୁରା ଶାନ୍ତି ପୁରା ଅଛି ଭିତରେ ଟେମ୍ପଲ୍ଟା। ଆଉ ମାନେ ଏତେ ମସ୍ତ ଲାଗୁଛି, ମାନେ ମୁଁ ଲାଇଫ୍ରେ ଏଭଳିଆ ମାନେ ପ୍ଲେସ୍ ଦେଖିଲି, ଏତେ ଶାନ୍ତି ଲାଗୁଛି। ମାନେ ସବୁ ମନ୍ଦିର ସେଇଭଳିଆ ଲାଗେ, କିନ୍ତୁ ମାନେ ଅଲଗା ଫିଲିଂ ଗୋଟେ ଲାଗେ ଯେଉଁ ସେଇଭଳିଆ ଲାଗୁଥିଲା ଏଇ ପ୍ଲେସ୍ଟା। ମାନେ ଏତେ ମସ୍ତ ପ୍ଲେସ୍ଟା ଅଛି। ଆଉ ପୁରା ପାହାଡ଼ ଅଛି, ଏଇଟା ଦେଖିପାରୁଥିବେ, ଠିକ୍ ଅଛି। ଏଇଟା ମାନେ ପୁରା ପାହାଡ଼ ଅଛି, ଆଉ ତା ଭିତରେ ମାନେ ଗୁମ୍ଫା ଟାଇପ୍ର ଗୋଟେ ହେଇକି ତା ଭିତରେ ଯାଇକି ଟେମ୍ପଲ୍ଟା ଅଛି। ମାନେ ବହୁତ ମସ୍ତ ଅଛି ଟେମ୍ପଲ୍ଟା। ମାନେ ଏତେ ଟ୍ରାକିଂ କରିକି ଆସିଲା ପରେ ମାନେ ଯେଉଁ କୁହନ୍ତିନି ମାନେ ମେହନତ କରି ସଫଳ, ସେଇଭଳିଆ ହିଁ ମାନେ ଲାଗିଲା। ଆଉ ଏପଟ ସାଇଡ଼୍ ବି ପୁରା ଦେଖିପାରୁଥିବେ ଭିଉଟା କେଉଁ ଭଳିଆ ଦେଖାଯାଉଛି। ପୁରା ଦେଖିଲେ କେଉଁ ଭଳିଆ ଭିଉଟା ଲାଗୁଛି। ଆଉ ଚାଲନ୍ତୁ ଏବେ ଦେଖିବା, ଚାଲନ୍ତୁ ଦେଖିବା ଏବେ ଉପରକୁ ଯିବା। ଉପରକୁ ବି ଆହୁରି ବହୁତ କିଛି ଅଛି, ମାନେ ଟେମ୍ପଲ୍ ଟାଇପ୍ର ଅଛି, ଆଉ ଗୁମ୍ଫା କେଭ୍ ଟାଇପ୍ର ବି ବହୁତ ଅଧିକା ଅଛି। ତ ଚାଲନ୍ତୁ ଦେଖିବା, ଟ୍ରାଏ କରିବା ସବୁ କଭର୍ କରିବା ପାଇଁ। ତ ଗାଇଜ୍, ଆଉ ଗୋଟେ ମୁଁ ଭ୍ୟୁ ଦେଖାଉଛି ଆପଣଙ୍କୁ ପାହାଡ଼ ଉପରୁ। ଆଉ ଆପଣମାନେ ଯେମିତି ଜାଣିଥିବେ, ଯେମିତି ଯେଉଁ ମାନେ ପୁନେରେ ଅଛି MCA stadium, ଗୋଟେ କ୍ରିକେଟ୍ ଷ୍ଟାଡ଼ିୟମ୍, ଆଉ ସେଇଟା ଏଇଠୁ ଦେଖାହେଉଛି ପୁରା, ମାନେ ପୁରା ଦେଖାହେଉନି, ଅଧା ହିଁ ଦେଖାହେଉଛି। ମୁଁ ଆପଣଙ୍କୁ ତ ଗାଇଜ୍ ଦେଖିପାରୁଥିବେ, ଏଇ ଯେଉଁଠି ଦେଖାହେଉଛି ଏଇଟା ହେଉଛି ସେ ଷ୍ଟାଡ଼ିୟମ୍ଟା। ଟିକେ ଜୁମ୍ କରି ଦେଖାଇ ଦେଉଛି। ଏଇଟା ଦେଖିପାରୁଥିବେ, ଏଇଠି ପୁରା ମାନେ ପୁରା ଦେଖାହେଉନି, ଅଧା ହିଁ ଦେଖାହେଉଛି। ତ ଗାଇଜ୍, ଆଉ ଟେମ୍ପୁଲର ମାନେ ଯେଉଁ ପାହାଡ଼ ଅଛି, ପୁରା ଭିଉଟା ଦେଖିଲେ କେତେ ମସ୍ତ ଲାଗୁଛି। ଆଉ ଥରେ ଦେଖିଦିଅନ୍ତୁ ଏପଟ ସାଇଡ଼ରୁ କେଉଁ ଭଳିଆ ଭିଉଟା ଆସୁଛି, ମାନେ କେତେ ମସ୍ତ, ମାନେ ପୁରା ସିନେମେଟିକ୍ ଟାଇପ୍ର ପୁରା ମାନେ ଭିଉଟା ଆସୁଛି ଏଇଭଳିଆ। ଆଉ ଆପଣଙ୍କୁ ଯେଉଁ ଟେମ୍ପଲ୍ଟା ଥିଲା, ଟେମ୍ପଲ୍ଟା ଅଧିକା ଦେଖେଇଲିନି, କାହିଁକିନା ମାନେ ଅଧିକା ଆଲାଉ ଥିଲା ଭିଡ଼ିଓ ସୁଟ୍ କରିବା ପାଇଁ, ଠିକ୍ ଅଛି। ଆଉ ଅଧିକା ମୋତେ ଠିକ୍ ଲାଗିଲାନି ଯେ ଠାକୁରଙ୍କ ପାଖକୁ ଯାଇକି ଭିଡ଼ିଓ ସୁଟ୍ କରିବା। ମୁଁ ଖାଲି ଜଷ୍ଟ ଆପଣଙ୍କୁ ଦେଖିବା ପାଇଁ ଜଷ୍ଟ ଟିକେ ଦେଖେଇଦେଲି, ଠିକ୍ ଅଛି, ଟିକେ ଡିଷ୍ଟାନ୍ସରୁ। ଆଉ ପୁରା ଦର୍ଶନ ସରିଗଲା। ଆଉ ପୁରା ମାନେ ଗଲାବେଳକୁ ଟିକେ ଲାଗୁଥିଲା କଷ୍ଟ, ଆଉ ଏବେ ଟିକେ ମାନେ ଭଲ ଲାଗୁଛି, ପୁରା ଥଣ୍ଡା ପାଗ କରିଦେଇଛି। ଆଉ ଚାଲନ୍ତୁ ଯିବା ଏବେ ତଳକୁ ବି, ମାନେ ତଳକୁ ଯେଉଁ ଅଛି, ମୁଁ ଆସିଲା ବେଳେ କିଛି ଦେଖିନଥିଲି ଆପଣଙ୍କୁ, ଠିକ୍ ଅଛି। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପୁରା ଭିଉଟା କେଉଁ ଭଳିଆ ଲାଗୁଛି, ମସ୍ତ। ତ ଗାଇଜ୍ ଦେଖିପାରୁଥିବେ, ଏଇଭଳିଆ କିଛି ମାନେ ସିଡ଼ି ଅଛି ଉପରକୁ ଯିବା ପାଇଁ। ଆଉ ମାନେ ଏବେ ପୁରା ବର୍ଷା ହେଲାଣି, ଆଉ ଏବେ ଯିବା ବହୁତ ଡିଷ୍ଟାନ୍ସ ବି ଯିବାର ଅଛି, ମାନେ ଗାଡ଼ିରେ ଯିବା, କାରରେ ଯିବା, ଆଉ ସେଠି ଅସୁବିଧା କିଛି ନାହିଁ। ଆଉ ଚାଲନ୍ତୁ ଏବେ ଯିବା ତଳକୁ, ତଳକୁ ଟିକେ ଦେଖେଇ ଦେଇକି ପୁଣି ଯିବା। ଏବେ ଲାଷ୍ଟ ଟାଇମ୍ ପାଇଁ ଟିକେ ଦେଖିଦିଅନ୍ତୁ କେଉଁ ଭଳିଆ ଭ୍ୟୁ। ଏବେ ବର୍ଷା ହେଉଛି, ଆହୁରି ମସ୍ତ ଲାଗୁଛି। ଏବେ ପୁରା ସରାଉଣ୍ଡିଂଟା ଥରେ ଦେଖିଦିଅନ୍ତୁ କେଉଁ ଭଳିଆ ଦେଖାହେଉଛି। ସେପଟ ସାଇଡ଼୍ରୁ ବି ଦେଖିପାରୁଥିବେ। ଆଉ ବର୍ଷା ଅଧିକା ହେଲେ ସେପଟ ସାଇଡ଼୍ରୁ ୱାଟରଫଲ୍ ବି ହୁଏ। ଆଉ ଏବେ ତ ବର୍ଷା ଟିକେ କମ୍ ଅଛି। ଦେଖିପାରୁଥିବେ, ଏଇଠୁ ହିଁ ପୁରା ଷ୍ଟାର୍ଟ ହେଇଛି, ଠିକ୍ ଅଛି। ଏଇଠୁ ପୁରା ଷ୍ଟାର୍ଟ ହେଇଛି, ପୁରା ଏଇଭଳିଆ କିଛି ଥିଲା। ଏବେ ହିଁ ବର୍ଷା ଯେଉଁ ଟିକେ ଟିକେ ହେଉଛି, ଏବେ ହିଁ ପୁରା ଲାଗୁଛି ମାନେ ବୁଲିଲା ଭଳିଆ ମଜା ବି ଆସୁଛି। ମାନେ ଅଧିକା ବର୍ଷା ନାହିଁ, ପବନ ନାହିଁ, କିଛି ନାହିଁ, ଜଷ୍ଟ ଟିକେ ଟିକେ ପବନ ହେଉଛି, ମାନେ ସରି, ଟିକେ ଟିକେ ବର୍ଷା ହେଉଛି, ଆଉ ଏବେ ବି ମଜା ହେଉଛି। ତ ଚାଲନ୍ତୁ ଆଉ ଏବେ ଯିବା। ଆଉ ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଉ ପ୍ଲେସ୍ଟା କେଉଁ ଭଳିଆ ଲାଗିଲା ମୋତେ ଟିକେ କମେଣ୍ଟରେ ଜଣାନ୍ତୁ। ଆଉ ବହୁତ କାଫି ଭଲ ମସ୍ତ ପ୍ଲେସ୍ ଅଛି, ଠିକ୍ ଅଛି। ଆଉ ବର୍ଷା ଏତେ ବି ଏବେ ଷ୍ଟାର୍ଟ ହେଇନି ପୁନେରେ, ଆଉ ଅଧିକା ଷ୍ଟାର୍ଟ ହେବ ମାନେ ପୁରା ୱାଟରଫଲ୍ ପୁରା ମସ୍ତ ଲାଗେ ପ୍ଲେସ୍ଟା। ଆହୁରି ବହୁତ ଭଲ ପ୍ଲେସ୍ ଅଛି, ଯିବାର ଅଛି, ମାନେ ସବୁ unique unique and famous place ବି ଯିବାର ଅଛି ଆଗକୁ, ଠିକ୍ ଅଛି। ଏବେ ତ ଜଷ୍ଟ ବର୍ଷା ସିଜନ୍ ଷ୍ଟାର୍ଟ ହେଲା।
ତ ଚାଲନ୍ତୁ, ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି and thank you for watching.